ପିଲାମାନେ, ଆମେ ବହୁତ ପରିଶ୍ରମ କରି ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ସିଲେକ୍ସନ୍ କରି ଏହି ଭିଡ଼ିଓଟି ପ୍ରସ୍ତୁତି କରିଛୁ, ଯାହାକି ତୁମ ଏହି ବାର୍ଷିକ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଛି। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଏହାର ଲାଭ ଉଠାଅ। ତେବେ ଏବେ ଆସ ଦେଖିବା କେଉଁ ସବୁ ପ୍ରଶ୍ନ ଉତ୍ତର ରହିଛି। First question, read the passage and answer the question given below. ଏହା କହୁଛି, ଏହି ପ୍ୟାସେଜକୁ ପଠନ କରି ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ସିଧାସଳଖ ଆମେ ଯିବା ପ୍ରଶ୍ନ ଉତ୍ତର ଗୁଡ଼ିକ ପାଖକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Who are the characters in the story? ପିଲାମାନେ, ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି, Why was Dipu making a wooden plate? Next question ଅଛି, ପିଲାମାନେ, ଏଇ 1 ନମ୍ବରର ଯେତେ ଗୋଟି ପ୍ରଶ୍ନ ଅଛି, ଏହି ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏଇ ଭିଡ଼ିଓର ଶେଷରେ ଦେଇଛୁ। ଚିନ୍ତା କରିବାର କିଛି ନାହିଁ, ଶେଷରେ ଅଛି, ନିଶ୍ଚୟ ଦେଖି ଲେଖିବ। Next question, read the following poem and answer the questions given below. ତଳଲିଖିତ ପୋଏମକୁ ପଠନ କରି ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଏହି ଭିଡ଼ିଓର ଶେଷରେ ଦେଇଛୁ, ଚିନ୍ତା କରିବାର ଦରକାର ନାହିଁ, ନିଶ୍ଚୟ ଦେଖିବ ଏବଂ ଲେଖିବ। ନେକ୍ସଟ 3 ନମ୍ବର ହେଉଛି, Read the passage and answer the questions that follow. ଅର୍ଥାତ୍ ପେସେଜକୁ ପଠନ କରି ତା ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆମେ ଏହି ଭିଡ଼ିଓର ଶେଷରେ ଦେଇଛୁ, ଚିନ୍ତା କରିବାର ଦରକାର ନାହିଁ, ନିଶ୍ଚୟ ତୁମେ ଦେଖିବ ଓ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Encircle the correct answer. ଠିକ୍ ଉତ୍ତରଟିକୁ ଏନସାର୍କିଲ୍ କର, ଅର୍ଥାତ୍ ସାର୍କିଲ୍ କରିଦିଅ। In a traffic red light. ତାପରେ ଏହାର ଚାରି ଗୋଟି ଅପସନ୍ ଅଛି, କେଉଁଟି ଠିକ୍ ହେବ? ଏହାର ଠିକ୍ ଉତ୍ତରଟି ହେଉଛି I, ଏମିତି ଏନସାର୍କିଲ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, While walking you can cross the road only. କେଉଁଟି ହେବ? ଚାରି ଗୋଟି ଅପସନ୍ ଅଛି, ଏହାର ଠିକ୍ ଉତ୍ତର ହେଉଛି third I, at zebra crossing. Next C number, what do we observe in the month of January? ଏହାର ସଠିକ୍ ଉତ୍ତରଟି ହେଉଛି I, Road Safety Week. Next question, which service can we get by dialing 108? ଏହାର ସଠିକ୍ ଉତ୍ତରଟି ହେଉଛି II, health service. Next question, what are the causes of road accident? ଏହାର ସଠିକ୍ ଉତ୍ତରଟି ହେଉଛି IV, all of these. ଏମିତି ଏନସାର୍କିଲ୍ କରିବ। Next question number 5. Number 5, read the passage and fill in the blanks choosing appropriate words from the bracket. ଠିକ୍ ୱାର୍ଡ଼କୁ ବ୍ରାକେଟରେ ନେଇ ଶୂନ୍ୟସ୍ଥାନ ପୂରଣ କର କହୁଛି। ପିଲାମାନେ ଲେଖିବ, ପ୍ରଥମ ଶୂନ୍ୟସ୍ଥାନରେ ହେବ ମ୍ୟୁଜିକ୍। ଏଇଠି ଲେଖିବ ମ୍ୟୁଜିକ୍, MUSIC।
MUSIC ଏଇଠି ଲେଖିବ। ତାପରେ ନେକ୍ସଟ ଶୂନ୍ୟସ୍ଥାନରେ ହେବ ବାନାନା। ଏଇଠି ଲେଖିବ banana, BANANA, banana. ତାପରେ ନେକ୍ସଟ ଶୂନ୍ୟସ୍ଥାନରେ ଲେଖିବ ଲାଇଟ୍। ଏଇଠି ଲାଇଟ୍ ଲେଖିବ, LIGHT, light. ତାପରେ ନେକ୍ସଟ ଶୂନ୍ୟସ୍ଥାନରେ ଲେଖିବ, ଏଇଠି ଲେଖିବ listen, LISTENED, listened. ତାପରେ ଶେଷ ଡ୍ୟାସ୍ ପୂରଣରେ ଲେଖିବ ଏଇଠି high pitched, HIGHPITCHED, high pitched. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Do as directed. ଏହା ହେଉଛି ଗ୍ରାମାର ସେକ୍ସନ ପିଲାମାନେ, ଏଇଠି ଆମେ ଗ୍ରାମାର କରିବା। Change the noun into adjective. ନାଉନ୍କୁ ଆଡ଼ଜେକ୍ଟିଭରେ ପରିବର୍ତ୍ତନ କର କହୁଛି। ସେ ଏକ୍ଜାମ୍ପଲ୍ ଦେଇଛି କରେଜରୁ କରେଜିୟସ୍। ସେହିପରି କ'ଣ ହେବ? ଆଡ଼ଭେଞ୍ଚରରୁ କ'ଣ ହେବ? ଆଡ଼ଭେଞ୍ଚରସ୍। ମୁଁ ସ୍ପେଲିଂ ସହ କହିଦେଉଛି। ଏଇଠି ଲେଖିବ ADVENTUROUS, adventurous. Next, second I number, form a word by joining two words. ଦୁଇଟି ଶବ୍ଦକୁ ଗଠନ କରି ସିଙ୍ଗିଲ୍ ଶବ୍ଦ ଗଠନ କର କହୁଛି। ଏକ୍ଜାମ୍ପଲ୍ ଦେଇଛି ସ୍କେୟାର ଆଣ୍ଡ କ୍ରୋ। ଦୁଇଟି ଶବ୍ଦ, ଏହାକୁ ଗୋଟିଏ ଶବ୍ଦ କରିଛି ସ୍କେୟାର କ୍ରୋ। ସେହିପରି କ'ଣ ହେବ? ବ୍ରାଇଟ୍ ଆଣ୍ଡ ରାଇଟ୍। ଏହାକୁ ସିଙ୍ଗିଲ୍ ଶବ୍ଦ କଲେ ହେବ ବାର୍ଥ ଆଣ୍ଡ ରାଇଟ୍। ଏହାକୁ ସିଙ୍ଗିଲ୍ ଶବ୍ଦ କଲେ ହେବ ବାର୍ଥ ରାଇଟ୍। ଇ ଏଣ୍ଡକୁ ନ ଲେଖି ଇ ବାର୍ଥ ଏବଂ ରାଇଟ୍କୁ ଲଗେଇକି ଏଇଠି ଲେଖିଦେବ। Next, third I, write down the antonyms of the following words. Antonyms ଲେଖ, ଅର୍ଥାତ୍ ବିପରୀତ ଶବ୍ଦ ଲେଖ କହୁଛି। ଏଇଠି ଅଛି I number first, ତୁମେ ଲେଖିବ, ଏଇଠି ଲେଖିବ ସ୍ଲୋ, SLOW, slow. ତାପରେ ଅଛି ଏଇଠି ଅଛି ଏଣ୍ଡିଂ, ଏଣ୍ଡିଂ ଅଛି, ତୁମେ କ'ଣ ଲେଖିବ? ଏଇଠି ଲେଖିବ ଷ୍ଟାର୍ଟିଂ, ଏଇଠି ଲେଖିବ starting, STARTING, starting. ତାପରେ IV number ଅଛି encircle the correct word for the phrase look after. Look ଆଫ୍ଟରର correct ୱାର୍ଡ଼ଟି ଲେଖ କହୁଛି। ଏହାର ସଠିକ୍ ଉତ୍ତରଟି ହେବ ଟେକ୍ କେୟାର, ଟେକ୍ କେୟାର। ଏଇଠି ଏନସାର୍କିଲ୍ କରିବ। ତାପରେ V number, join the two sentences using but. But ବ୍ୟବହାର କରି ଦୁଇଟି ବାକ୍ୟକୁ ସଂଯୋଗ କର କହୁଛି। ତୁମେ ଲେଖିବ Dolly can speak well. ଏହାକୁ ଲେଖିବ ସିଧା ଏବଂ କ'ଣ କରିବ? ଏଇ ଫୁଲ୍ ଷ୍ଟପ୍କୁ ଉଠେଇଦେବ। ଲେଖିବ Dolly can speak well. ତାପରେ ଏଇଠି ସଂଯୋଗ କରିବ ବଟ୍, ବିୟୁଟି ବଟ୍ ଲେଖିକି ତୁମେ ଲେଖିବ can not sing song. ଏଇ ସିକୁ ଲେଖିବ ନାହିଁ। ଆଉ ଥରେ କହୁଛି, ଦୁଇଟି ବାକ୍ୟକୁ ବଟ୍ ଦ୍ୱାରା ସଂଯୋଗ କରିବ। କେମିତି କରିବ? ପ୍ରଥମେ ଲେଖିବ Dolly can speak well, full ଷ୍ଟପ୍କୁ ଉଠେଇଦେବ, ଏଇ ଫୁଲ୍ ଷ୍ଟପ୍କୁ ଉଠେଇଦେବ। ତାପରେ ଲେଖିବ ବଟ୍, ତାପରେ ଲେଖିବ can not sing songs. ଦୁଇଟି ବାକ୍ୟ ସଂଯୋଗ ହେଇଗଲା। ତାପରେ ଶେଷରେ ଫୁଲ୍ ଷ୍ଟପ୍ ଦେବ। ତାପରେ next question, use correct form of do in the given space. Door ଠିକ୍ ଫର୍ମକୁ ଏଇ ଶୂନ୍ୟସ୍ଥାନରେ ଲେଖ କହୁଛି। ଏଇଠି ହେବ ଠିକ୍ ଉତ୍ତରଟି ହେବ ଡନ୍, ଏଇଠି ଲେଖିବ ଡନ୍, DONE, Don ହେଲା। ତାପରେ VII number, make a question to get the sentence given. ଏଇ ବାକ୍ୟଟିର ଉତ୍ତର ପାଇବା ପାଇଁ ଗୋଟିଏ ପ୍ରଶ୍ନ ତିଆରି କର କହୁଛି। ଏଇ ବାକ୍ୟଟିର ଉତ୍ତର ପାଇବା ପାଇଁ ଗୋଟିଏ ପ୍ରଶ୍ନ ତିଆରି କର କହୁଛି। ତୁମେ ପ୍ରଶ୍ନଟିଏ ତିଆରିବ, ତୁମେ ଲେଖିବ, Why do the farmers make scarecrow? ମୁଁ ତାହାର ସ୍ପେଲିଂ ବି କହିଦେଉଛି। ଏଇଠି ଲେଖିବ, ଏଇଠି WHY, why, DO do, the THE the, farmers FARMERS farmers, make MAKE make, scarecrow SCARECROW scarecrow। ଶେଷରେ ଫୁଲ୍ ଷ୍ଟପ୍ ଦେବ। ତାପରେ ଆସିଯିବା ଆମେ ନେକ୍ସଟ ପ୍ରଶ୍ନକୁ। Find out five words related to music hidden inside the box and circle them. Music ସମ୍ବନ୍ଧୀୟ ପାଞ୍ଚଟି ଶବ୍ଦ ଏଠାରୁ ଖୋଜିକି ସାର୍କିଲ୍ କର କହୁଛି। ସାର୍କିଲ୍ କରିବ। ପାଞ୍ଚଟି ମ୍ୟୁଜିକ୍ ସମ୍ବନ୍ଧୀୟ ଶବ୍ଦ ଆମେ ଏଇଠୁ ଖୋଜିକି ସାର୍କିଲ୍ କରିବା। ଅଛି, ପ୍ରଥମେ ଆମେ ଦେଖିବା ଅଛି, ପ୍ରଥମେ ଦେଖ ମ୍ୟୁଜିସିଆନ୍। ମ୍ୟୁଜିସିଆନ୍ ଏଇଠି ଅଛି। ଦେଖ, ଏଇଠି ଏମିତି ଏନସାର୍କିଲ୍ କରିବ। ଏଇଟା ଅଛି ମ୍ୟୁଜିସିଆନ୍। ତାପରେ ଅଛି lyrics, LYRICS, lyrics. ତାପରେ ଅଛି ସଙ୍ଗ, SONG, song. ତାପରେ ଅଛି rhythm, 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 rhythm. ଏମିତି ଏନସାର୍କିଲ୍ କରିବ। ତାପରେ ଅଛି guitar, GUITAR, guitar. 1, 2, 3, 4, 5, 5। ପିଲାମାନେ, ଆମକୁ ପାଞ୍ଚଟି ଶବ୍ଦ କହିଛି। ଆମେ ପାଞ୍ଚଟି ଶବ୍ଦ ଖୋଜି ସାରିଛେ, ଏନସାର୍କିଲ୍ ବି କରିସାରିଛେ, ମାର୍କ ତ ନିଶ୍ଚୟ ମିଳିବ। ଆଉ ଗୋଟେ ଶବ୍ଦ ଅଛି ତବଲା, TABLA, tabla. ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ଟ୍ରାନ୍ସଲେସନ୍ କର କହୁଛି। ପ୍ରଥମରେ ଅଛି ମୋ ଦେଶର ନାମ ଭାରତ। ମୋ ଦେଶର ନାମ ଭାରତ, ଏହାକୁ ଇଂରାଜୀରେ ଲେଖିଲେ ହେବ, ଏଇଠି ଲେଖିବ the name of my country is Bharat. The name of my country is Bharat. ମୁଁ ସ୍ପେଲିଂ ସହ କହିଦେଉଛି। THE the, name NAME name, of OF of, my MY my, country COUNTRY country, is IS is, Bharat BHARAT Bharat. ତାପରେ ଫୁଲ୍ ଷ୍ଟପ୍ ଦେବ। ନେକ୍ସଟ ପ୍ରଶ୍ନ ଅଛି, ନେକ୍ସଟ ଓଡ଼ିଆ ଅଛି, ଏହା ଏକ ଖୁବ୍ ସୁନ୍ଦର ଦେଶ। ଏହା ଏକ ଖୁବ୍ ସୁନ୍ଦର ଦେଶ। ଏହାକୁ ଇଂରାଜୀରେ ଲେଖିଲେ ହେବ It is a very beautiful country. ମୁଁ ସ୍ପେଲିଂ ସହ କହିଦେଉଛି। ଏଇଠି ଲେଖିବ It is, IT it, IS is, a, it is a very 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 beautiful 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 country COUNTRY Country। ତାପରେ ଫୁଲ୍ ଷ୍ଟପ୍ ଦେବ। ତାପରେ 3 ନମ୍ବରରେ ଅଛି, ଏହା ଏକ ଗଣତାନ୍ତ୍ରିକ ଦେଶ। ଏହାକୁ ଇଂରାଜୀରେ ଲେଖିଲେ ହେବ, It is a democratic country. ମୁଁ ସ୍ପେଲିଂ କହିଦେଉଛି। It is, IT it, IS is, it is a democratic, DEMOCRATIC, democratic country, COUNTRY, democratic country। ତାପରେ ଫୁଲ୍ ଷ୍ଟପ୍ ଦେବ। ତାପରେ ଅଛି, ପୃଥିବୀରେ ଏହା ସପ୍ତମ ବୃହତ୍ତମ ଦେଶ। ଏହାକୁ ଇଂରାଜୀରେ ଲେଖିଲେ ହେବ, It is the seventh largest country of the world. ଏହାର ସ୍ପେଲିଂ କହିଦେଉଛି। It is, IT it, IS is, it is the, THE the seventh, SEVENTH, seventh largest, LARGEST, largest country, COUNTRY, country of the, OF of THE the, of the world, WORLD, world। ତାପରେ ଫୁଲ୍ ଷ୍ଟପ୍ ଦେବ। ତାପରେ ଶେଷ ଟ୍ରାନ୍ସଲେସନ୍ଟି ଅଛି, ମୁଁ ମୋ ଦେଶକୁ ବହୁତ ଭଲ ପାଏ। ଏହାକୁ ଇଂରାଜୀରେ ଲେଖିଲେ ହେବ, I love, ILOVE, I love my, MY, my country, COUNTRY, country very, VERY, very much, MUCH, much। ଧନ୍ୟବାଦ।